ଧର୍ମଶାଳା ପୂଜା ମହୋତ୍ସବ କମିଟି ଆନୁକୂଲ୍ୟରେ ଜଗତଜନନୀ ମାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ଜାରକାସ୍ଥିତ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ପୂଜା କମିଟିର ସଭାପତି ରବିନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯାଜପୁର ସାଂସଦ ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯାଜପୁର ଜିଲ୍ଲା ଭାଜପା ସଭାପତି ଦେବଯାନୀ ପ୍ରଧାନ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଠାରେ ଶାରଦୀୟ ଦୁର୍ଗା ପୂଜା ଯେଉଁ ଆରମ୍ଭ ହେଲା, ତାକୁ ଇନାଗୁରେଟ୍ କରି ମୁଁ ଧନ୍ୟ ମନେ କରୁଛି। ପିଲାଦିନର ପାଖରେ ଗାଁ କରଜଙ୍ଗା, ଯେଉଁଟାକି ନଈ ସେପଟ, ବ୍ରାହ୍ମଣୀ ନଈ ସେପଟ। ପିଲାଦିନେ ଯେତେବେଳେ ଆମେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ 1971 ମସିହା, ସେତେବେଳେ ପ୍ରଥମ ଥର ପାଇଁ ଆସିଥିଲି। ଆଜି ବହୁତ ଖୁସି ଲାଗୁଛି। ଗତ ବର୍ଷ ମଧ୍ୟ ମୁଁ ଆସିଥିଲି। ଏ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ଏକ ବିରାଟ ପରିବର୍ତ୍ତନ ହେଇଛି ଏବଂ ମା ଦୁର୍ଗା ଏ ଯେଉଁ ବର୍ତ୍ତମାନ ଜଗତଜନନୀ ଦୁର୍ଗା ଧରାପୃଷ୍ଠରେ ଆସିଛନ୍ତି, ସେହି ହିସାବରେ ଦୁନିଆ ପାର୍ବଣ ଋତୁ ଆରମ୍ଭ ହେଇଛି।
ଆଜି ଧର୍ମଶାଳାର ଯେଉଁ ଦୁର୍ଗାପୂଜା ମହୋତ୍ସବ, ଗୋଟେ କଥା କୁହାଯାଏ ଯେ କୌଣସି ଗୋଟେ ପର୍ବ ବା ମହୋତ୍ସବ ହେଉଛି ସେ ଅଞ୍ଚଳର ଅସ୍ମିତାର ପରିଚୟ। ଆଜି ଧର୍ମଶାଳା ମାଟିରେ ପାଦ ଦେଉ ଦେଉ ଯେଉଁଭଳି ଭାବରେ ଯୁବକମାନଙ୍କ ଭିତରେ ଯେଉଁ ସ୍ପନ୍ଦନ ଦେଖିଲି, ଆଉ ଯେଉଁଭଳି ଭାବରେ ଏଇ ଚଳିତ ନିର୍ବାଚନରେ, ଗତ ଚଳିତ ନିର୍ବାଚନ ଯେଉଁଭଳି ଭାବରେ ଐତିହାସିକ ପରିବର୍ତ୍ତନ ଆଣିଲେ, ଦଶନ୍ଧି ଦଶନ୍ଧି ଧରି ପରିବାରବାଦରୁ ମୁକ୍ତି ଦେଇ ଧର୍ମର ଜୟ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଧର୍ମଶାଳାରୁ ବିକାଶର ବାର୍ତ୍ତା ଆରମ୍ଭ ହେବ।
ଯାଜପୁର ଧର୍ମଶାଳାରୁ ଦିଲୀପ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।